ଖାଇକି ଦେଖିଲୁ କେମିତି ଲାଗୁଛି। ଏତେ ଭାବୁଛୁ କ'ଣ ମୋ? କେମିତି ଲାଗୁଛି ଫାଷ୍ଟ କହ, ୟମ୍ମି ହେଇଛି ନା ନାହିଁ? ହାଏ ଦର୍ଶକ ବନ୍ଧୁ, ଏ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ତମ ସମସ୍ତଙ୍କୁ ସ୍ୱାଗତ। ତାହେଲେ ପିଲାମାନେ, ଆଜି ବନ୍ଦନା ମା ଛୋଟ ଛୋଟ ପିଲାମାନଙ୍କ ପାଇଁ କ'ଣ ସବୁ ଆଇଟମ୍ କରିବ ତୁମେମାନେ ଦେଖିବ। ଆଜି ଗୋଟେ ଚଟପଟା ଆଇଟମ୍ ମୁଁ ତିଆରି କରିବି। ଏ ଆଇଟମ୍ଟା ଖୁବ୍ କମ୍ ସମୟ ଭିତରେ ହେଇଯିବ। ତମେମାନେ ପିଲାମାନଙ୍କ ପାଇଁ କରିବ ଆଉ ସେମାନେ ସ୍କୁଲକୁ ଟିଫିନରେ ନେଇଯିବେ। ଆଜି ଏଇ ବନ୍ଦନା ମା କେମିତି ୟମ୍ମି ଆଇଟମ୍ଟା ଖୁବ୍ କମ୍ ସମୟ ଭିତରେ କରିବ ଆଉ ଦେଖିବ ମୁଁ ଏଇ ଆଇଟମ୍ ଭିତରେ କ'ଣ କ'ଣ ସବୁ ଦେଉଛି। ମାପିକି ତମେମାନେ କରିବ। ଯଦି ମାପିକି କରିବ ତାହେଲେ କୌଣସି ପ୍ରୋବ୍ଲେମ୍ ହେବନି। ତାହେଲେ ଚାଲ ଯିବା ଦେଖିବା। ପିଲାମାନେ, ଆଜି ବନ୍ଦନା ମା ଛୋଟ ଛୋଟ ଛୁଆମାନଙ୍କ ପାଇଁ ଗୋଟେ ବଢ଼ିଆ ଚଟପଟା ଆଇଟମ୍ ନେଇକି ଆସିଛି। ମୁଢ଼ିରେ ଆଉ ସୁଜିରେ ସେ ଆଇଟମ୍ଟା ତିଆରି ହେବ। ଏଇ ମୁଢ଼ିକୁ 4-5 ଥର ଧୋଇବ, କାରଣ ମୁଢ଼ିରେ ବାଲି ଥାଏ। ବାଲି ଧୋଇଦେଲା ପରେ ବାଲି ସବୁ ଚାଲିଯିବ। ତାହେଲେ ଚାଲ ପିଲାମାନେ, ଆଗେ ଆମେ ମୁଢ଼ି ଧୋଇଦେବା। ଦେଖ ପିଲାମାନେ, ମୁଢ଼ିରେ ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ଚକଟି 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 ଧୋଇବ, କାହିଁକିନା ଯେତିକି ମୁଢ଼ିରେ ବାଲି ଥିବ ସବୁ ତଳକୁ ଚାଲିଯିବ। ତାପରେ ତାକୁ କ'ଣ କରିବ? ଏମିତି ଛାଣିବ, ଛାଣିକି ଚିପିଦେବ। ଚିପି ସାରିଲା ପରେ ଆଉ ଗୋଟେ ଜାଗାରେ ରଖିବ। 2-3 ଥର ମୁଁ ଏ ମୁଢ଼ିକୁ ଧୋଇଛି। ଏଇ ଦେଖ, ମୁଢ଼ିକୁ ମୁଁ ଭଲ ଭାବରେ ଧୋଇ ତାକୁ ଚିପି ଚିପି ଗୋଟେ ପାତ୍ରରେ ରଖିଲି। ଏବେ ଆମେ କ'ଣ କରିବା? ଏ କାଚ ବାଉଲରେ ଗୋଟେ ବାଉଲ ମୁଁ ସୁଜି ନେଇଛି। ତାକୁ ଆମେ କ'ଣ କରିବା? ୟା ଭିତରେ ଢାଳିଦେବା। ଖଟା ଦହି ନେବନି। ଦେଖ ପିଲାମାନେ, ଖଟା ଦହି ମୋଟେ ଦେବନି। ଖଟା ଦହି ଦେଇଦେଲା ମାନେ ପୁରା ଖରାପ ହେଇଯିବ, ଚଟପଟା ଆଇଟମଟା ଖରାପ ହେଇଯିବ। ଏବେ ଆମେ କ'ଣ କରିବା? ଏଇ ଦହିକୁ ଆଉ ସୁଜିକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖ ପିଲାମାନେ, ମୁଁ ସୁଜି ଆଉ ଦହିକୁ ଭଲ ଭାବରେ ଘାଣ୍ଟିକି ରଖିଦେଲି। ସୁଜିଟା ଫୁଲିବ, ସେଇଥିପାଇଁ ଆମେ କ'ଣ କରିବା? କିଛି ସମୟ ପାଇଁ, 5 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇକି ରଖିଦେବା। ପିଆଜ, ଗାଜର, ଆଳୁ ତାକୁ ଏଇ କୋରଣାରେ କରିବା। ବିନ୍ ଆଉ ବନ୍ଧାକୋବି ତାକୁ ଆମେ ଚୁନ ଚୁନକି କାଟିବା। ବିନ୍କି ତ କରିହେବନି, ବନ୍ଧାକୋବି କରିହେବ, କିନ୍ତୁ ବନ୍ଧାକୋବିକୁ ମୁଁ ଛୁରୀ ଦ୍ୱାରା ଚୁନ ଚୁନକି କାଟିବି, ଚୁନ ଚୁନ କି କାଟିବି। କଞ୍ଚା ଲଙ୍କାକୁ ବି ଚୁନ ଚୁନକି କାଟିବି। ଏଇ ଦେଖ ପିଲାମାନେ, ମୁଁ ସବୁ ଭେଜିଟେବୁଲ୍ସକୁ କରିକି ରଖିଦେଲି। ଆଳୁକୁ କରିକି ମୁଁ ତା ଭିତରେ ପାଣି ଟିକେ ଦେଇକି ରଖିଛି, କାହିଁକିନା ଆଳୁ ଯଦି ସେମିତି ରଖିଦେବ ତାହେଲେ କଳା ପଡ଼ିଯିବ। ପିଆଜ କରିକି ବି ମୁଁ ଅଲଗା ଜାଗାରେ ରଖିଛି, କାହିଁକିନା ପିଆଜରୁ ବହୁତ ପାଣି ବାହାରୁଛି। ତାହେଲେ ଯିବା ପିଲାମାନେ, ଚଟପଟା ଆଇଟମଟା କେମିତି ତିଆରି କରିବି ଦେଖିବା। ମୁଁ ସୁଜି ଆଉ ଦହିକୁ ଯେମିତି ଗୋଳେଇକି ରଖିଥିଲି, ସେଇଟା କେତେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା? କୋରିକି ରଖିଥିବା ପିଆଜକୁ ତା ଭିତରେ ଦେଇଦେବା। ଆଳୁକୁ ଯେଉଁ ମୁଁ କୋରିକି ରଖିଥିଲି, ପାଣି ଭିତରେ ଦେଇଥିଲି, ତାକୁ ଭଲ ଭାବରେ ଏମିତି ଚିପିଦେବା, ତା ଭିତରେ ଦେଇଦେବା। ଗାଜର ଦେଇଦେବା, ବନ୍ଧାକୋବି, ବିନ୍, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଗୋଟେ ସ୍ପୁନ୍ ନେବା, ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଭାବରେ ଗୋଳେଇକି ରଖିଲି। ଏବେ ଆମେ କ'ଣ କରିବା? ମୁଁ ଯେଉଁ ମୁଢ଼ିକୁ ରଖିଥିଲି ତାକୁ ୟା ଭିତରେ ଦେଇଦେବା। ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବା। ପିଲାମାନେ ଯଦି ଏ ଚଟପଟା ଆଇଟମ୍ ଖାଇବେ ତାହେଲେ ତ ପୁରାପୁରି ଖୁସି ହେଇଯିବେ। ଏବେ ଆମେ କ'ଣ କରିବା ଜାଣିଛ ପିଲାମାନେ? ଏଇଟା ହେଉଛି ସରପ୍ରାଇଜ୍, ପିଲାମାନଙ୍କୁ ଜମା ବି କହିବନି। ଟିକେ ଯଦି ମ୍ୟାଗି ମସଲା ଆମେ ଦେଇଦେବା ତାହେଲେ ଇଏ ଆଇଟମ୍ଟା ପୁରା ୟମ୍ମି ଲାଗିବ, ୟମ୍ମି। ପିଲାମାନଙ୍କୁ କହିବନି, ସେମାନେ ପଚାରିବେ, ମାମା ଏତେ ଟେଷ୍ଟି କେମିତି ହେଇଛି, କେମିତି ଏତେ ବନ୍ଦନା ମା ଷ୍ଟାଇଲରେ ୟମ୍ମି ହେଇଛି? କହିବନି ତା, ସେମାନଙ୍କୁ କହିବନି ରେ। ମ୍ୟାଗି ମସଲା ଟିକେ ଯଦି ଦେଇଦେବ ତାହେଲେ ଆଇଟମ୍ଟା ପୁରାପୁରି ୟମ୍ମି ଲାଗିବ। ବର୍ତ୍ତମାନ ଇଟଲି ଛାଞ୍ଚରେ ଅଳ୍ପ ଟିକେ ପାଣି ଗରମ କରିବା ପାଇଁ ଛାଡ଼ିଦେଲି। ତାକୁ ଆମେ ଘୋଡ଼େଇ ଦେବା। ପାଣି ଗରମ ହେଉଥାଉ।
ଏ ଦେଖ ପିଲାମାନେ, ମୁଁ ଇଟଲି ଛାଞ୍ଚ ଭିତରେ ଟିକେ ଟିକେ ଘିଅ ଗୋଳେଇକି ରଖିଦେଇଛି, କାହିଁକି ନା ଏ ୟମ୍ମି ଆଇଟମ୍ଟା ଉଠିବାରେ ସାହାଯ୍ୟ କରିବ। ଅଳ୍ପ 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 ଦେବା, କାହିଁକି ନା ଏ ଆଇଟମ୍ଟା ଫୁଲିବ। ଟିକେ ଲେମ୍ବୁ ଚିପି ଚିପି ଦେଇଦେବା। ଅଳ୍ପ ଟିକେ ଟିକେ ଲେମ୍ବୁ ଦେବା, କାହିଁକି ନା ଆମେ ଦହି ଦେଇଛେ ନା। ଗୋଟେ ଗୋଟେ ଡ୍ରପ୍ ଗୁଆ ଘିଅ ଦେଇଦେବା। ପୁରା ୟମ୍ମି ଲାଗିବ। ଏଇଟା ହେଉଛି ବନ୍ଦନା ମା ତା ଷ୍ଟାଇଲରେ କରୁଛି। ବନ୍ଦନା ମା ରାତିରେ ଶୋଇଲା ବେଳେ ଭାବିବ, ସକାଳେ ପିଲାମାନଙ୍କୁ ମୁଁ କେଉଁ କେଉଁ ଆଇଟମ୍ ସବୁ କରିକି ଦେଖେଇବି, ପିଲାମାନେ ଏଇ ଆଇଟମ୍ ଖାଇବେ, ଖାଇକି ତ ମୋ ଗୁଣ ଗାଇବେ। ଆଉ କହିବ ବନ୍ଦନା ଜେଜେମା, କିଏ କହିବ ବନ୍ଦନା ଆଈ, କିଏ କହିବ ବନ୍ଦନା ମା। ଦେଖିବା ପାଣି ଫୁଟିଛି କି ନାହିଁ। ହଁ, ପାଣି ପୁରାପୁରି ଫୁଟି ଯାଇଛି। ଏବେ ଆମେ କ'ଣ କରିବା? ତା ଭିତରେ ବାସ୍ ଗୋଟେ, ଦୁଇଟା, ଏଇଟା ଗୋଟେ, ତିନିଟା। 10 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଦେବା। 10 ମିନିଟ୍ ସିଝି ସାରିଲା ପରେ ତାପରେ ଦେଖିବା ଏଇ ଚଟପଟା ୟମ୍ମି ଆଇଟମ୍ଟା କେମିତି ହେଇଛି। ଏବେ ଆମେ ଦେଖିବା ଆମର ଏଇଟା ହେଇଯାଇଛି କି ନାହିଁ। ଗୋଟେ କଣ୍ଟା ଚାମଚ ନେବ, ନେଇ ସାରିଲା ପରେ ତାକୁ ଟିକେ ଦବେଇକି ଦେଖିବ। ବାସ୍, ଲାଗିନି, ମାନେ କମ୍ପ୍ଲିଟଲି ଆମର ଏ ଆଇଟମ୍ଟା ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଗୋଟେ ଗୋଟେ ବାହାର କରିବା। ସୋରିଷ ଦେଇଦେବା, ଧଳା ଜିରା ଟିକେ ଦେଇଦେବା। ମୁଁ ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ତିନିଟା ଯାକ ଜିନିଷ ତା ଭିତରେ ଆମେ ଦେଇଦେବା। ଭାଜିବା। ପୁରା ୟମ୍ମି ବାସ୍ନା ହେଉଛି, ପୁରା ୟମ୍ମି। ଏଇଟା ହେଉଛି ବନ୍ଦନା ମା ତା ଷ୍ଟାଇଲରେ କରୁଛି ପୁରା। ସବୁବେଳେ ଜାଳ ସିମ୍ କରିକି କରିବ। ଏବେ ଆମେ କ'ଣ କରିବା? ତା ଭିତରେ ଏଇ ୟମ୍ମି ଆଇଟମ୍ ଦେଇଦେବା। ଦେଇ ସାରିଲା ପରେ ଟିକେ ତାକୁ, ଯେଉଁମାନେ ଫୁଟେଇକି ଖାଇବେ, ଯେଉଁମାନେ ଖାଲି ବି ଖାଇପାରିବେ, ଯାହାକୁ ଯେଉଁଟା ଇଚ୍ଛା। ଏ ଦେଖ ପିଲାମାନେ, ଟମାଟୋ ସସ୍ ଦେଇକି ଦେବ, ନହେଲେ ଖାଲି ବି ଦେବ। ଯେଉଁମାନେ ନ ଫୁଟେଇକି ଖାଇବେ ସେମାନେ ଖାଇପାରିବେ ଖାଲିରେ, ଆଉ ଯେଉଁମାନେ ଫୁଟେଇକି ଖାଇବେ, ସୋରିଷ ଫୁଟଣ ଦେଇକି ଫୁଟେଇକି ଖାଇବେ ସେମାନେ। ଲିପି, ଟିକେ ଖାଇକି ଦେଖିଲୁ କେମିତି ଲାଗୁଛି। ଏତେ ଭାବୁଛୁ କ'ଣ ମୋ? କେମିତି ଲାଗୁଛି ଫାଷ୍ଟ କହ, ୟମ୍ମି ହେଇଛି ନା ନାହିଁ?
ହୁଁ।
ବାପରେ, କି ଷ୍ଟାଇଲ ମାରୁଛୁ କିରେ ତୁ?
ସିଏ ହେଇଛି।
ଯେ
ହଁ।
ତମେ ଭଲ ଲାଗୁଛି କି ନାଇଁ ଠିକ ସେ କହୁନୁ। ତୁ ଏତେ କ'ଣ କନଫ୍ୟୁଜ କରିଦଉଛୁ ମତେ ମ? ତୋର ଫେସିଆଲ ଏକ୍ସପ୍ରେସନ ଦେଖିଲା ପରେ ମୁଁ ଜାଣୁଛି ଯେ ହଁ, ହେଇଛି, ଭଲ ହେଇଛି। ଏ କ'ଣ ରେ?
ସିଏ ମାନେ
କେତେ ହଉଛି ମୁଁ ଏ ଟୋକି କଣ୍ଡିକ।
Yummy, yummy, yummy.
ହେଇଛି ନା? ବାহ, କ'ଣ କ'ଣ ଦେଇକି?
ବଢିଆ ହେଇଛି।
କ'ଣ କ'ଣ ପକେଇଛି କହିଲୁ?
ତମେ କେତେବେଳେ ଉଠୁଛ, କେତେବେଳେ ଏଗୁଡ଼ା ସବୁ ବନଉଛ, ମୁଁ କିଛି ବୁଝିପାରୁନି।
ପିଲାମାନଙ୍କ ପାଇଁ ତ ବନେଇବାକୁ ପଡିବ ନା। ଏବେ ତୁ କହିଲୁ କ'ଣ କ'ଣ ଦେଇକି ଏ ଆଇଟମଟା ତିଆରି କରିଛି?
ଭେଜିଟେବଲ୍ସ ତ ଅଛି, ତା ବାଦେ କ'ଣ ଅଛି ମୁଁ ଜାଣିନି।
ସେଇଟା ତାହେଲେ ତୁ ପକ୍କା ରୋଷେଇଆ ନୁହଁ।
ରୋଷେଇଆ ହେବା ପାଇଁ କି ମତେ ବନ୍ଦନା ମା ହେବାକୁ ପଡିବ। ଆଉ ମୁଁ ବନ୍ଦନା ମା ହେବାକୁ ଚାହୁଁନି, କାହିଁକି ନା ମୁଁ ଯଦି ବନ୍ଦନା ମା ହେଇଯିବି ତ ମତେ ଡେଲି ରୋଷେଇ କରିବାକୁ ପଡିବ ଆଉ ଡେଲି ଏମିତି ଟେଷ୍ଟ କରାଇବାକୁ, ମାନେ ଟେଷ୍ଟ କର ରେ ପିଲେ କହିବାକୁ ପଡିବ। ମୁଁ ସେ ରିସ୍କ ନେଇପାରିବିନି। ବେଟର ନିଜେ ଟେଷ୍ଟ କରେ, ଖାଇବାକୁ ମିଳିବ ନା।
ଦେଖିଲ ତ ପିଲାମାନେ, ମୁଁ କ'ଣ କ'ଣ ସବୁ ଦେଇ ଏ ଆଇଟମଟା ତିଆରି କଲି। ଏ ଆଇଟମର ନାଁଟା ହେଉଛି ମୁଢ଼ି ଇଟଲି। ମୁଢ଼ିରେ ଇଟଲି ତିଆରି କରିବ, ଖୁବ୍ କମ୍ ସମୟ ଭିତରେ ଏ ଆଇଟମ୍ ହେଇଯିବ। ଏବେ ତମମାନଙ୍କର କାମ କ'ଣ କହିଲ? ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ମୁଁ କ'ଣ କ'ଣ ଦେଇ ଏ ଆଇଟମ୍ ତିଆରି କରୁଛି। ଠିକ୍ ଭାଗ ମାପରେ ଯଦି ତମେମାନେ ତିଆରି କରିବ ନା, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି। ମୋ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଲାଇକ୍ କରିବ, ସେୟାର କରିବ ଆଉ ଢେର ସାରା କମେଣ୍ଟସ୍ କରିବ। ଆଉ ହଁ, ଯେଉଁମାନେ ନୂଆ କି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା ଭଲ ଭଲ କମେଣ୍ଟସ୍ କରିବେ। ତାହେଲେ ମୁଁ ରହୁଛି। ସମସ୍ତେ ଭଲରେ ରୁହ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ହସି ଖେଳିକି ଦିନ କାଟିଦିଅ। ରହୁଛି, ବାଏ।